2027 ଯାଏ ମିଳିବ କାଳିଆ ଟଙ୍କା। ଚାଷୀଙ୍କୁ ମିଳିବ 2000 ଟଙ୍କା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ଖର୍ଚ୍ଚ ହେବ। ଚାଷ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରୁଛି। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ପାଇବେ ଟଙ୍କା। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା ଟଙ୍କା। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି। ଓଡ଼ିଶାର କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଜୀବନରେଖା କୁହାଯାଉଥିବା ନଦୀ ହେଉଛି ଇନ୍ଦ୍ରାବତୀ। କଳାହାଣ୍ଡି ଜିଲ୍ଲାର ମର୍ଦ୍ଦିଗୁଡ଼ା ଗ୍ରାମର ଅଧିବାସୀ ମାତା ଇନ୍ଦ୍ରାବତୀ ଭାବରେ ଏହି ନଦୀକୁ ପୂଜା କରିଥାନ୍ତି। ଏହି ନଦୀର ଉତ୍ପତ୍ତି ଖୁବ ଆଶ୍ଚର୍ଯ୍ୟଜନକ ଭାବରେ ହୋଇଛି। ଦଣ୍ଡକାରଣ୍ୟର ପୂର୍ବଘାଟ ପର୍ବତମାଳାର ମର୍ଦ୍ଦିଗୁଡ଼ା ନାମକ ଏକ ଗ୍ରାମର ଉପକଣ୍ଠରେ ଥିବା ତେନ୍ତୁଳିଖୁଣ୍ଟିର ଏକ ଆମ୍ବଗଛ ମୂଳରୁ ତିନୋଟି କ୍ଷୁଦ୍ର ସ୍ରୋତ ବାହାରି ତଳକୁ ଆସି ଏକତ୍ର ହୋଇ ଏକ ନଦୀରେ ପରିଣତ ହୋଇଛନ୍ତି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ଅତିକ୍ରମ କରି ଏହି ନଦୀ ପଶ୍ଚିମାଭିମୁଖୀ ହୋଇ ଜଗଦଲପୁରଠାରେ ଛତିଶଗଡ଼ରେ ପ୍ରବେଶ କରିଛି। ଛତିଶଗଡ଼ରେ କିଛି ଦୂର ପ୍ରବାହିତ ହେବା ପରେ ଦକ୍ଷିଣାଭିମୁଖୀ ହୋଇ ମହାରାଷ୍ଟ୍ର, ଛତିଶଗଡ଼ ଓ ତେଲେଙ୍ଗାନାର ସୀମାରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟ ଦେଇଯାଇ ଛତିଶଗଡ଼ ପ୍ରଦେଶର ବିଜାପୁର ଜିଲ୍ଲାର ଭଦ୍ରକାଳୀଠାରେ ଗୋଦାବରୀ ନଦୀରେ ମିଳିତ ହୋଇଛି। ଦୀର୍ଘ 500ରୁ ଅଧିକ କିଲୋମିଟର ପ୍ରବାହିତ ଏହି ନଦୀରେ ଅନେକ ଜଳପ୍ରକଳ୍ପ ନିର୍ମିତ ହୋଇ ଜଳବିଦ୍ୟୁତ ଉତ୍ପାଦନରେ ସହାୟକ ହୋଇଛି। ପ୍ରତ୍ୟେକ ନଦୀର ଦିବ୍ୟ ଜନ୍ମ ପରି ଇନ୍ଦ୍ରାବତୀର ଜନ୍ମଜାତକ ମଧ୍ୟ ଅତ୍ୟନ୍ତ ରହସ୍ୟାଚ୍ଛନ୍ନ। ଏକଦା ଇନ୍ଦ୍ର ଓ ଇନ୍ଦ୍ରାଣୀ ଭ୍ରମଣ କରିବା ସମୟରେ ପୃଥ୍ୱୀଲୋକରେ ଚମ୍ପା ଓ ଚନ୍ଦନରେ ସୁରଭିତ ଏକ ବନଭୂମି ଦେଖି ସେଠାରେ ବିହାର କରିବାକୁ ଆସିଲେ। ବନଭୂମିଟି ତାଙ୍କୁ ଏତେ ଭଲ ଲାଗିଲା ଯେ ସେଠାରେ ସେମାନେ କିଛି ଦିନ ରହି ବୁଲାବୁଲି କଲେ। ଏହିପରି ବୁଲୁ ବୁଲୁ ଇନ୍ଦ୍ର ସୁନାବେଡ଼ା ନାମକ ଏକ ଛୋଟ ଗ୍ରାମ ଭିତରକୁ ଚାଲିଗଲେ। ସେଠାରେ ସେ ଉଦନ୍ତୀ ନାମକ ଏକ କନ୍ୟାଙ୍କୁ ଦେଖିଲେ। ପ୍ରଥମ ଦେଖାରେ ସେମାନେ ପରସ୍ପରର ପ୍ରେମରେ ପଡ଼ିଗଲେ ଏବଂ ଇନ୍ଦ୍ର ସେଠାରେ ରହିଗଲେ। ଇନ୍ଦ୍ରାଣୀ ଇନ୍ଦ୍ରଙ୍କୁ ଖୋଜି ଖୋଜି ବ୍ୟସ୍ତ ହୋଇ ରୋଦନ କରିବାରୁ ଗ୍ରାମବାସୀମାନେ ଇନ୍ଦ୍ରାଣୀଙ୍କୁ ଇନ୍ଦ୍ର ଓ ଉଦନ୍ତୀ କଥା ଜଣାଇଦେଲେ। ଗୁରୁବାର କିମ୍ବା ଶୁକ୍ରବାର ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ନିର୍ବାଚନ କମିଶନ ସୋମବାରଠାରୁ ବୁଧବାର ପର୍ଯ୍ୟନ୍ତ ଜମ୍ମୁ କଶ୍ମୀର ଗସ୍ତରେ ଯିବେ। କେନ୍ଦ୍ରଶାସିତ ଅଞ୍ଚଳରେ କେବେ ନିର୍ବାଚନ ହୋଇପାରିବ, ତାହାର ଆକଳନ କରିବା ପାଇଁ ଏହି ଗସ୍ତ କରାଯାଉଛି। ଏନଡିଟିଭିରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏହି ଗସ୍ତ ପରେ ଖୁବ ଶୀଘ୍ର ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଗୁରୁବାର କିମ୍ବା ଶୁକ୍ରବାର ନିର୍ବାଚନ ଘୋଷଣା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ସୁଦ୍ଧା କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକ୍ରମେ ନିର୍ବାଚନ କମିଶନ ଜମ୍ମୁ କଶ୍ମୀର ଗସ୍ତ କରିବାକୁ ଯାଉଛନ୍ତି। ଲୋକସଭା ନିର୍ବାଚନ ସହିତ ଜମ୍ମୁ କଶ୍ମୀରରେ ବିଧାନସଭା ନିର୍ବାଚନ ହୋଇପାରିବ କି ନାହିଁ, ତାହା ଆକଳନ କରିବାକୁ କେନ୍ଦ୍ର କମିଟିକୁ କହିଥିଲା। ଆକଳନ ସରିବା ପରେ ଏବଂ ବୁଧବାର ଗସ୍ତ ଶେଷ ହେବା ପରେ ଆୟୋଗ ଗୁରୁବାର କିମ୍ବା ଶୁକ୍ରବାର ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ଲୋକସଭା ନିର୍ବାଚନ ଘୋଷଣା ହେବା ମାତ୍ରେ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ସେଥିପାଇଁ ଘୋଷଣା ପୂର୍ବରୁ ଦଳଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ପ୍ରତିଶ୍ରୁତି ଦେବା ସହ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏଥିରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଲୋକସମ୍ପର୍କ, ରାଜସ୍ୱ ଓ ସାଧାରଣ ପ୍ରଶାସନ ପରି ବିଭାଗର ବିଭିନ୍ନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ବିଭାଗର ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିସହିତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମାରେ ପରିବର୍ତ୍ତନ କରାଯିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟ ସରକାର 500 କୋଟି ଖର୍ଚ୍ଚ କରିବେ। ଏଥିରେ 1,04,000ରୁ ଅଧିକ ଶିକ୍ଷକ ଉପକୃତ ହେବେ। ଏଥିରେ 1,04,000ରୁ ଅଧିକ ଶିକ୍ଷକ ଉପକୃତ ହେବେ। ଏହା ସହ କ୍ୟାଡରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକକାଳୀନ 6 ଲକ୍ଷ ଓ ଅଣ କର୍ମଚାରୀଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁଦାନ ଦେବାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହା ସହ ବ୍ଲକ ଗ୍ରାଣ୍ଟ ସାମିଲ ହୋଇଥିବା କଲେଜରୁ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ଏକକାଳୀନ 10 ଲକ୍ଷ ଏବଂ କର୍ମଚାରୀମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଏଥିରେ 952 ଅଧ୍ୟାପକ ଓ 1025 କର୍ମଚାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 149 କୋଟି 45 ଲକ୍ଷ। ଅନ୍ୟପଟେ ଏଲିମେଣ୍ଟାରୀ ଶିକ୍ଷକ କ୍ୟାଡର ପୁନର୍ଗଠିତ ହେବା ନେଇ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ସେହିପରି ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ଉଚ୍ଚ ଶିକ୍ଷା ବିଭାଗ ସହିତ ଅନ୍ୟ ବିଭାଗର ୟୁଜି ଓ ପିଜି ଛାତ୍ରଙ୍କୁ ବୃତ୍ତି ପ୍ରଦାନ ପାଇଁ ଅନୁମୋଦନ ମିଳିଛି। ପୂର୍ବରୁ ଉଚ୍ଚ ଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କୁ ବୃତ୍ତି ମିଳିବାର ବ୍ୟବସ୍ଥା ଥିବାବେଳେ କୃଷି, ସଂସ୍କୃତି ଓ ସ୍ୱାସ୍ଥ୍ୟ ଭଳି ବିଭାଗ ଅଧୀନରେ ପଢୁଥିବା ୟୁଜି ଓ ପିଜି ଛାତ୍ରଙ୍କୁ ଏହି ସୁବିଧା ମିଳିବ। ଏହି କର୍ମଚାରୀଙ୍କୁ ପ୍ରତି ମାସରେ ମିଳିବ 3000 ପେନସନ। ଯଦି ଆପଣଙ୍କ ପିଏଫ୍ କଟାଯାଉଛି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ବୋଲି ପ୍ରମାଣିତ ହେଉଛି। ବର୍ତ୍ତମାନ ଇପିଏସ୍ ଯୋଜନା ପିଏଫ୍ ଜମାକାରୀ ସଂସ୍ଥା ଇପିଏଫ୍ଓ ଦ୍ୱାରା ଜାରି କରାଯାଇଛି, ଯାହା ମାଧ୍ୟମରେ ପ୍ରତି ମାସରେ ପେନସନ ଦେୟ ପ୍ରଦାନ କରାଯିବ। ଇପିଏସ୍ ଦ୍ୱାରା ପିଏଫ୍ କର୍ମଚାରୀଙ୍କୁ ପେନସନ ଭାବରେ ବମ୍ପର ରାଶି ଦିଆଯାଉଛି। ପିଏଫ୍ କର୍ମଚାରୀଙ୍କ ବ୍ୟବସାୟ ପରେ ସେମାନେ ଭଲ ପରିମାଣର ଅର୍ଥ ପାଆନ୍ତି, ଯାହା ସମସ୍ତଙ୍କୁ ଧନୀ କରିବା ପାଇଁ ଯଥେଷ୍ଟ। କର୍ମଚାରୀମାନେ ବମ୍ପର ସୁବିଧା ପାଇବେ ବୋଲି ଆଶା କରାଯାଉଛି। ପେନସନ କିଛି ଅତ୍ୟାବଶ୍ୟକ ଆବେଦନକାରୀ ପେନସନ ପାଇବାର ସୁବିଧା ପାଇବାକୁ ଜାଣିବା ଉଚିତ, ଯାହା ପାଇଁ ଆପଣଙ୍କୁ କୌଣସି ସ୍ଥାନରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଇପିଏଫ୍ଓ ଦ୍ୱାରା ଆରମ୍ଭ ହୋଇଥିବା କର୍ମଚାରୀମାନେ ସେମାନଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରୁଛନ୍ତି। କର୍ମଚାରୀ ଏବଂ ନୂଆ ଇପିଏଫ୍ ସଦସ୍ୟମାନେ ମଧ୍ୟ ଏହି ଯୋଜନାରେ ଯୋଗଦାନ କରିପାରିବେ। ଉଭୟ କମ୍ପାନୀ କର୍ମଚାରୀ ଏବଂ କର୍ମଚାରୀ ଇପିଏଫ୍ ପାଣ୍ଠିରେ କର୍ମଚାରୀଙ୍କ ବେତନର 12% ଯୋଗଦାନ କରନ୍ତି। କର୍ମଚାରୀଙ୍କ ଅବଦାନର ସମ୍ପୂର୍ଣ୍ଣ ଅଂଶ ଇପିଏଫ୍ ଏବଂ 8.33% ନିଯୁକ୍ତିଦାତା କମ୍ପାନୀର ଅଂଶ କର୍ମଚାରୀଙ୍କ ପେନସନ ସ୍କିମ୍ ଇପିଏସ୍ ଏବଂ ପ୍ରତି ମାସରେ 3.67% ଇପିଏଫ୍କୁ ଯାଇଥାଏ। 60 ବର୍ଷ ବୟସ ପରେ ଇ ସ୍ଲାବ ଗ୍ରାଣ୍ଟର ଲାଭ ମିଳିବ। ଆପଣ ମଧ୍ୟ 2 ବର୍ଷ ପାଇଁ ଆପଣଙ୍କର ପେନସନ ବନ୍ଦ କରିପାରିବେ। କଣ ସମ୍ବନ୍ଧୀୟ ପେନସନ? ପେନସନଭୋଗୀ କର୍ମଚାରୀମାନଙ୍କୁ ବାର୍ଦ୍ଧକ୍ୟ ପେନସନ ରାଶି ଇପିଏସ୍ 1995 ଟେବୁଲ ସିରେ ଆରାମ ପ୍ରଦାନ କରାଯାଏ। ସର୍ବନିମ୍ନ ପେନସନ ରାଶି ଋଣ 1000 ଟଙ୍କାକୁ ହ୍ରାସ କରାଯାଇଛି। ପଢ଼ନ୍ତୁ ପୁରା ଖବର। ରାସନ କାର୍ଡ ଉପରେ କୋର୍ଟଙ୍କ ବଡ଼ ରାୟ, ଜାଣନ୍ତୁ କଣ ପଡ଼ିବ ପ୍ରଭାବ? ଏହା ସହିତ ମାସିକ ପେନସନ ଯୋଗ୍ୟତାକୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସୁବିଧା କେବଳ ଦୁଇ ଜଣ ବଞ୍ଚିଥିବା ପିଲାଙ୍କ ପାଇଁ ଉପଲବ୍ଧ ହେବ। ବଡ଼ରୁ ସାନ ପର୍ଯ୍ୟନ୍ତ ଶିଶୁ ସଦସ୍ୟଙ୍କ ମୃତ୍ୟୁ ହେଲେ ପରିବାରରେ ବଞ୍ଚିଥିବା ପିଲାମାନଙ୍କୁ ମାସିକ ଶିଶୁ ପେନସନ ପ୍ରଦାନ କରାଯାଏ। ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉଛି, କିନ୍ତୁ ଏବେ ବି ନାହିଁ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏଭଳି ହିତାଧିକାରୀମାନେ କରିଛନ୍ତି ଯେ ସରକାର କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି। କେବଳ ଯୋଗ୍ୟ ବ୍ୟକ୍ତିମାନେ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ପାଇବାର ସୁଯୋଗ ପାଇଛନ୍ତି, କିନ୍ତୁ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ନାହିଁ। ପ୍ରଶ୍ନ କରିଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ କଣ, ଯାହାର ଉତ୍ତର ଦେବାକୁ ଯାଇ ନବୀନ କହିଛନ୍ତି ଯେ ଗୁଜବ ଓ ମିଛ କଥା। ତେବେ ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ଅଧ୍ୟକ୍ଷଙ୍କ ଏହି ଭିଡିଓ ବାର୍ତ୍ତାଳାପ କେଉଁ ଇସାରା ଦେଉଛି, ସେ ନେଇ ଦେଖିବାକୁ ମିଳୁଛି। କାରଣ ଗୋଟିଏ ପଟେ ରାଜ୍ୟରେ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏଭଳି କିଛି ବଡ଼ ବୟାନ ରଖିଛନ୍ତି।
ଟେଷ୍ଟ ମ୍ୟାଚ୍ ଜିତିଲା ଇଣ୍ଡିଆ।
ତେଣୁ ନବୀନ ଏଥିରେ କେଉଁ ଇସାରା ଦେବାକୁ ଚାହିଁଛନ୍ତି, ସେ ନେଇ ରାଜନୀତି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ପଞ୍ଚମ ତଥା ଅନ୍ତିମ ମ୍ୟାଚ୍ରେ 64 ରନରେ ଇଂଲଣ୍ଡକୁ ହରାଇଲା ଭାରତ। ଗୋଟିଏ ଇନିଂସ ଥାଇ ଜିତିଲା ଇଣ୍ଡିଆ। ଭାରତ
477 ରନ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ 228 ରନ୍ ଏବଂ ଦ୍ୱିତୀୟ ଇନିଂସରେ 195 ରନରେ ଅଲଆଉଟ୍ ହୋଇଛି। 4-1 ଟେଷ୍ଟ ସିରିଜ ଜିତି ନେଇଛି ଭାରତ। ଅଶ୍ୱିନୀଙ୍କ ଦମଦାର ବୋଲିଂ ଯୋଗୁଁ ଧରାଶାୟୀ ହୋଇଥିଲା ଇଂଲଣ୍ଡ ଟିମ୍। ଅଶ୍ୱିନୀ 5 ୱିକେଟ୍ ନେଇଥିବା ବେଳେ କୁଳଦୀପ ଓ ବୁମରାଙ୍କୁ ଦୁଇଟି ଲେଖାଏଁ ମିଳିଥିଲା। 500 ଟଙ୍କାରେ ମିଳିଲା ଗ୍ୟାସ୍ ସିଲିଣ୍ଡର। ଗରିବ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ଏକ ନୂଆ ଯୋଜନା ଆରମ୍ଭ କରିଥିଲେ ସରକାର। ଏହି ଯୋଜନା ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ତା ସହିତ ଗୃହିଣୀଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ବର୍ତ୍ତମାନ ପ୍ରତିଶ୍ରୁତି ରକ୍ଷା ସବସିଡି ଗ୍ୟାସ୍ ସିଲିଣ୍ଡର ଯୋଗାଣ ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ଗୃହଲକ୍ଷ୍ମୀ ଯୋଜନା। ଯୋଗ୍ୟ ଗରିବ ପରିବାରକୁ ମାଗଣାରେ ବିଦ୍ୟୁତ ଯୋଗାଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର କିଛି ପରିବାରକୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉଛି, କିନ୍ତୁ ଏବେ ବି କେତେକ ଆବେଦନକାରୀଙ୍କୁ ସବସିଡି ଯୁକ୍ତ ଗ୍ୟାସ୍ ସିଲିଣ୍ଡର ପାଇ ନାହାନ୍ତି। ଏହା ସହିତ ଅନେକଙ୍କୁ ଜିରୋ ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ମିଳିନାହିଁ। କିଛି ହିତାଧିକାରୀଙ୍କ ରାସନ କାର୍ଡ ଥିଲେ ସୁଦ୍ଧା କରେଣ୍ଟ ବିଲ୍ ଆସୁଛି। କିନ୍ତୁ ସରକାର କହୁଛନ୍ତି ଯେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଗୃହ ଜ୍ୟୋତି ଯୋଜନାର ଲାଭ ମିଳିବା ଆରମ୍ଭ ହୋଇଛି। ହିତାଧିକାରୀ ଯେକୌଣସି ସମୟରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ, କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଶୂନ ବିଦ୍ୟୁତ ବିଲ୍ ପାଇନାହାନ୍ତି, ସେମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ ହେବ ନାହିଁ। ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉଛି, କିନ୍ତୁ ଏବେ ବି ନାହିଁ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏଭଳି ହିତାଧିକାରୀମାନେ କରିଛନ୍ତି ଯେ ସରକାର କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି। କେବଳ ଯୋଗ୍ୟ ବ୍ୟକ୍ତିମାନେ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ପାଇବାର ସୁଯୋଗ ପାଇଛନ୍ତି, କିନ୍ତୁ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ନାହିଁ।